ବାଲେଶ୍ୱର ସହରର ବି କେ ଡାନ୍ସ ଗ୍ରୁପ ପକ୍ଷରୁ ପିଲାମାନଙ୍କୁ ନେଇ ଏକ 15ଦିନିଆ ସମର କ୍ୟାମ୍ପ ଅନୁଷ୍ଠିତ ହେଉଛି। ସମାଜସେବୀ ତଥା ନାରୀ ନେତ୍ରୀ ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିପାଇଁ ପ୍ରତିଟି ପିଲାଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ କଳାର ବିକାଶ ପାଇଁ ଏମିତି କ୍ୟାମ୍ପ କରିବାର ଆବଶ୍ୟକତା ରହିଛି ବୋଲି ସେ କହିଥିଲେ। ଏହି ଶିବିର 5 ତାରିଖରୁ 19 ତାରିଖ ଯାଏଁ ଚାଲିବ, ଯେଉଁଥିରେ ପିଲାମାନେ ନାଚ ଗୀତ ସାଙ୍ଗକୁ ଚିତ୍ରାଙ୍କନ, ର୍ୟାମ୍ପ ଶୋ, ଫଟୋଗ୍ରାଫି, ଚାରୁ ଓ କାରୁକଳା, ପହଁରା, କୁଇଜ୍, ଆଙ୍କରିଂ, ଟ୍ୟାଲେଣ୍ଟ ଶୋ ଆଦି ଶିକ୍ଷା ପ୍ରଦାନ କରାଯିବ। ପ୍ରଥମ ଦିନରେ ଚିତ୍ରାଙ୍କନ ଏବଂ ନାଚ ପିଲାମାନଙ୍କୁ ଶିକ୍ଷା ଦିଆଯାଇଥିଲା। ଏହି ଶିବିରରେ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ଶିକ୍ଷା ପ୍ରଦାନ ନିମନ୍ତେ ପାଞ୍ଚ ଜଣ ବିଭିନ୍ନ ବର୍ଗର ଶିକ୍ଷକ ସାମିଲ ହୋଇଛନ୍ତି, ଯେଉଁମାନେ ପ୍ରତିଦିନ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ଶିକ୍ଷା ପ୍ରଦାନ କରିବେ। ଏହି ଶିବିରରେ 50ରୁ ଉର୍ଦ୍ଧ୍ୱ ପିଲା ଯୋଗ ଦେଇଛନ୍ତି। ଶିବିରରେ ଭାଗ ନେଇଥିବା ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା କରାଯିବାର କାର୍ଯ୍ୟକ୍ରମ ରହିଛି। ଶିବିରରେ ସାମିଲ ହୋଇଥିବା ପିଲାମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ଏବଂ ଆଗ୍ରହ ପ୍ରକାଶ ପାଇଥିବା ଲକ୍ଷ୍ୟ କରାଯାଇଛି। ଖାଲି ସେତିକି ନୁହେଁ, ଅଭିଭାବକ ମହଲରେ ମଧ୍ୟ ନିଜ ନିଜ ପିଲାର କଳା ବିକାଶ କ୍ଷେତ୍ରରେ ଏହା ବେଶ୍ ସହାୟକ ହେବ ବୋଲି ସେମାନେ ପ୍ରକାଶ କରିଛନ୍ତି। ଏହି ଶିବିରରେ ରାଜେଶ କୁମାର ପ୍ରଧାନ, ଅଜୟ ବେହେରା, ହରେନ୍ଦ୍ର ବିଶ୍ୱାଳ, ମୋନାଲିସା ସାହୁ, ଅନୁରାଗ ମଙ୍ଗରାଜ, ଦୀପକ ସାମନ୍ତରାୟ, ସୁମିତ ପଟ୍ଟନାୟକ, ଦିଶିତା ପାତ୍ର ପ୍ରମୁଖ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ଶିକ୍ଷା ପ୍ରଦାନ କରୁଛନ୍ତି। ସେହିପରି ଆଲଫା ସରିତା ମହାନ୍ତି, ଦେବଯାନୀ ମିଶ୍ର ଓ ଜୟଶ୍ରୀ ବେହେରା ପ୍ରମୁଖ ଏହି ଶିବିରକୁ ପରିଚାଳନା କରୁଛନ୍ତି।
ଆମର ଆକ୍ଚୁଆଲି ଉଦ୍ଦେଶ୍ୟ ହେଉଛି, ସ୍କୁଲ ଛୁଟି ପଡ଼ି ସମର କ୍ୟାମ୍ପରେ ପିଲାମାନେ ଘରେ ରହିବେ, ଦୁଷ୍ଟାମି ହେବେ, କିଛି ନାହିଁ। ତ ଆମେ ଚିନ୍ତା କଲୁ ଯେ ଆମେ କିଛି ଗୋଟେ ଏକ୍ସଟ୍ରା କିଛି ଆକ୍ଟିଭିଟି କରିବୁ, ଯାହାକି ପିଲାମାନେ ଏନଗେଜ୍ ରହିବେ। ଏନଗେଜ୍ ମାନେ ଆମେ ଗୋଟେ ସମର କ୍ୟାମ୍ପ କରିବୁ ବୋଲି ଆମେ ପ୍ଲାନିଂ କଲୁ, ଯାହାକି ଆମେ 15 ଡେଜ୍ରେ ଗୋଟେ ଆମେ ସମର କ୍ୟାମ୍ପ କରୁଛୁ, ଯିଏକି ଆମର 5 ତାରିଖ ଆଜିଠୁ ଷ୍ଟାର୍ଟ ହେଇଛି। ଆମର 5 ତାରିଖଠୁ ନେଇକି ଆମ 19 ତାରିଖ ପର୍ଯ୍ୟନ୍ତ ଆମର 15 ଡେଜ୍ରେ ଆମ ସମର କ୍ୟାମ୍ପ ହେଉଛି। ଆକ୍ଚୁଆଲି ଆମର ହେଉଛି ଡାନ୍ସ ରହୁଛି, ମଡ଼େଲିଂ ରହୁଛି, ତା ସହିତ ଆର୍ଟ ରହୁଛି, ଆର୍ଟ ଆଣ୍ଡ କ୍ରାଫ୍ଟ ରହୁଛି, ଗେମ୍ କମ୍ପିଟିସନ୍ ରହୁଛି, ସୁଇମିଂ ରହୁଛି। ଏମିତି ଭେରାଇଟି ଜିନିଷ ଆମର ରହୁଛି, ଯାହାକି ଆମେ 15 ଡେଜ୍ରେ ଆମେ ଏଇଟା କମ୍ପ୍ଲିଟ୍ କରିବୁ। ଆମେ ଚାହୁଁଛୁ, ଆମର ମେନ୍ ମୋଟିଭ୍ ହେଉଛି ପିଲାମାନଙ୍କୁ ଡେଭଲପ୍ କରାଇବା। କିନ୍ତୁ ପିଲାମାନଙ୍କୁ ଡେଭଲପ୍ କରିବେ, କିଛି ଶିଖିବେ, ଏକ୍ସଟ୍ରା ଆକ୍ଟିଭିଟି କିଛି ଶିଖିବେ, ଆମର ସେଇଟା ହେଉଛି ମେନ୍ ମୋଟିଭ୍ ଆମର, ଏଇଆ ଆଉ।
थोड़ा थोड़ा थोड़ा।